ଆଇଜିଙ୍କ ହସ୍ତକ୍ଷେପ ପରେ ଜିଲ୍ଲା ଓକିଲ ଓ ଏସ୍ପିଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଓକିଲ ସଂଘ ଉପସଭାପତି ଟଙ୍କଧର ବେହେରାଙ୍କ ନାମରେ ପୋଲିସ ପକ୍ଷରୁ ଏକ ମିଥ୍ୟା ମାମଲା ତଥା ଏସ୍ସି ଏସ୍ଟି କେସ୍ ଓ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଓକିଲ ସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହାକୁ ନେଇ ଓକିଲ ସଂଘ ଓ ପୋଲିସ ମଧ୍ୟରେ ବିବାଦ ବଢ଼ିଥିଲା। ଏହାକୁ ନେଇ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇଙ୍କ ହସ୍ତକ୍ଷେପ ପରେ ଏହାର ସମାଧାନ ହୋଇଛି। ଜିଲ୍ଲା ଓକିଲ ସଂଘ ସଭାପତିଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଓ ଏସ୍ପିଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ପୋଲିସ ପକ୍ଷରୁ ସମାଧାନର ହାତ ବଢ଼ାଇଥିବାରୁ ଜିଲ୍ଲା ଓକିଲ ସଂଘ ଏହି ପ୍ରସ୍ତାବକୁ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଗାମୀ ଦିନରେ ଟାଟା ପାୱାର ଟିପିସିଓଡିଏଲ୍ ର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସଂଘର ସଭାପତି ଗୋପାଳ ଚନ୍ଦ୍ର ପାତ୍ର। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଆମେ ଆସିଥିଲୁ ଗୋଟେ ଆଇଜିଙ୍କର ମଧ୍ୟସ୍ଥତାରେ ଗୋଟେ ପିସଫୁଲ୍ ଟକ୍ କରିବା ପାଇଁ ଆମେ ଆସିଥିଲୁ। ସାର୍, ପୋଲିସ ବିଭାଗ ଆମକୁ ଡାକିଥିଲେ ଯେ ଆସନ୍ତୁ, ଗୋଟେ ଡେଲିଗେସନ୍ ଧରିକି ଆସନ୍ତୁ, ଆମେ ଆଲୋଚନା କରିବା ବୋଲି ଏ ବିଷୟରେ। ଆଉ କୌଣସି ଜିନିଷ ଆଗକୁ ବଢ଼ାଇବା ଉଚିତ ନୁହେଁ। ଆପଣ ଗୋଟେ ଭଲ କଜ୍ରେ ଲାଗିଛନ୍ତି, ଟିପିସିଡିଏଲ୍ କଜ୍ରେ, ସେଇଟା ଆପଣ ଜାରି ରଖନ୍ତୁ, ପିସଫୁଲି ଜାରି ରଖନ୍ତୁ। ଏଇ ଯେଉଁ ଅନଫର୍ଚୁନେଟ୍ ଜିନିଷଟା ଘଟିଲା, ଆମେ ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେଠି ଇଏ କରୁଥିଲୁ, ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ ଶାନ୍ତିପୂର୍ଣ୍ଣ ଭାବରେ। ସେତେବେଳେ ଏଇ ଷ୍ଟାଫ୍ଟି ପଶି ଯାଇଥିଲା ଆମର, ଯେଉଁ ଯାହା ନାଁରେ ଆଲିଗେସନ୍ ଆସିଲା, ଆମ ଭାଇସ୍ ପ୍ରେସିଡେଣ୍ଟ ନାଁରେ ଆଲିଗେସନ୍ ଆସିଲା, ସେ ତାକୁ ଆସିକି ଇଏ କଲା। ସିଏ ଆପ୍ରିହେଣ୍ଡ କଲା ଯେ ଏ ବାବୁ ବୋଧେ ଆମର ଭିଡ଼ିଓ ରେକର୍ଡ଼ିଂ କିଛି କରୁଛନ୍ତି ବୋଲି। ତେଣୁ ସିଏ ଆସିକି ତାକୁ ଜଷ୍ଟ ସେ ଜାଗାରୁ ବାହାର କରିବା ମାନେ ଇଏ କରି ତାକୁ ପଛକରୁ ଗୋଟେ ଠେଲି ଦେଇଥିଲା। ସେତେବେଳେ ଏଇଟା ନିଶ୍ଚିତ ଭାବରେ ଏଇଟା ଘଟିଥିଲା। ତେଣୁ ଏଇଟାକୁ ନେଇକି ଆମେ ଯେତେବେଳେ ଏଇ ଜିନିଷ କରିଥିଲୁ, କିନ୍ତୁ ଆମେ ଆସିକି ଯେଉଁ ଆଜି ଆଲୋଚନା କଲୁ, ସେଥିରେ ସିଏ ମଧ୍ୟ, ଆମେ ମଧ୍ୟ ତାଙ୍କୁ ଜିନିଷଟା ତାଙ୍କ କାର୍ଯ୍ୟକଳାପ, ତାପରେ ସେ ଯେଉଁ ଟାଇପ୍ର ଆମକୁ ଚେସ୍ କଲେ, ପୋଲିସ ବାହିନୀ ଯେମିତି ଚେସ୍ କଲେ, ଯେମିତି ଗୋଟେ ଇଏକୁ ଚେସ୍ କଲା ଭଳିଆ, ଗୋଟେ ସନ୍ତ୍ରାସବାଦୀକୁ ଚେସ୍ କଲା ଭଳିଆ ଯେମିତି ଚେସ୍ କଲେ, ସେଥିରେ ବି ଆମେ ଜିନିଷ ଭାବରେ ମର୍ମାହତ ହୋଇଥିଲୁ। ତେଣୁ ଆମେ ଯେଉଁ ଜିନିଷଟା କରିଥିଲୁ ସେଇଟା ଅନଫର୍ଚୁନେଟ୍ ଥିଲା ବୋଲି ଆମେ ମାନିଲୁ ଏବଂ ସିଏ ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଥିଲେ, ଆମ ଘରେ ରାତି 11ଟାରେ ପଶିବାକୁ ଚେଷ୍ଟା କରିଥିଲେ, ସିଏ ମଧ୍ୟ ଏଟାକୁ ଅନଫର୍ଚୁନେଟ୍ ବୋଲି ସ୍ୱୀକାର କଲେ। ଏହି ମର୍ମରେ ଆମେ ଯେହେତୁ ଗୋଟେ ଗ୍ରେଟର କଜ୍ରେ ଲାଗିଛୁ, ବର୍ତ୍ତମାନ ଟିପିସିଡିଏଲ୍ ହେଲା ଆମର ମୁଖ୍ୟ ଆନ୍ଦୋଳନ, ସେଇଟାକୁ ଆମେ ଜାରି ରଖିବୁ, ଭଲ ଭାବରେ ଜାରି ରଖିବୁ, ଆଗକୁ ଆହୁରି ତୀବ୍ରତର କରିବୁ। ସେଇଥିପାଇଁ ବର୍ତ୍ତମାନ ଆମେ ପୋଲିସ ଏବଂ ଆମ ମଧ୍ୟରେ ଥିବା ସମସ୍ତ ଇଏ ତୁଟି ଯାଇଛି। ଏଇଟା ଆମର ବର୍ତ୍ତମାନ ପାସିଫାଏ ହେଇଯାଇଛି। ଉଭୟ ପକ୍ଷର ଜିନିଷ ମାନିଛନ୍ତି। ତେଣୁ ଆମେ ଆଉ ଏ ଜିନିଷଟା ନେଇ ଆଗକୁ ବଢ଼ିବାକୁ ଚାହୁଁନୁ। ତେଣୁ ଉଭୟ ପକ୍ଷ ଏଥିରେ ସମାଧାନର ବାଟ ବାହାର କରିସାରିଛନ୍ତି। କେବଳ ଆମର ଗୋଟିଏ ୱାନ୍ ପଏଣ୍ଟ ପ୍ରୋଗ୍ରାମ ରହିବ, ଟିପିସିଡିଏଲ୍ କାର୍ଯ୍ୟକଳାପ। ଟିପିସିଡିଏଲ୍ ଯେଉଁ ମନମୁଖୀ କାର୍ଯ୍ୟ ଏଠି କରୁଛି, ସ୍ମାର୍ଟ ମିଟର ଲଗାଇବାକୁ ବସିଛି, ଲୋକଙ୍କୁ ଅତ୍ୟାଚାରିତ କରିବାକୁ ବସିଛି, ସେଟା ଆମେ କଦାପି କରିବାକୁ ଦେବୁ ନାହିଁ। ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିକି ଆମେ ବର୍ତ୍ତମାନ ଚାଲିବୁ। ଧନ୍ୟବାଦ।
ଆଜି ଢେଙ୍କାନାଳ ରୋଡ଼ ବାର ଆସୋସିଏସନ୍ ଗୋଟେ ଡେଲିଗେସନ୍ ଆସିଥିଲା। ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ବିଗତ କିଛି ଦିନ ତଳେ ଗୋଟେ ଏଫଆଇଆର୍ଟି ହେଇଥିଲା। ସେ ଏଫଆଇଆର୍ ଉପରେ ଆମେ ଆଲୋଚନା କରିଥିଲେ ଆଉ କେମିତି କରିକି ଆମେ ପଜିଟିଭ୍ ଡିରେକ୍ସନକୁ ଯିବା, ଆମେ ତାଙ୍କ ସହିତ ଆଲୋଚନା କରିକି ଆଗକୁ ପଦକ୍ଷେପ ନେବା।
ସାର୍, କ'ଣ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଇଥିଲା?
ହଁ, ଏକଦମ। ଆମେ ପଜିଟିଭ୍ ଏନଭାୟରମେଣ୍ଟ ଥିଲା ଆଉ ତାଙ୍କ ତରଫରୁ ପଜିଟିଭ୍ ଆପ୍ରୋଚ୍, ଆମେ ବି ତାଙ୍କ ପଜିଟିଭ୍ ଆପ୍ରୋଚ୍କୁ welcome କରୁଛୁ ଆଉ ଆମ ତରଫରୁ ପଜିଟିଭ୍ ମାଇଣ୍ଡସେଟ୍ ଆଉ ପଜିଟିଭ୍ ଆପ୍ରୋଚ୍ ନେଇକରି ଆମେ ଏ ଜିନିଷକୁ ଆଗକୁ ନେଇକି ଯିବୁ।